ଶାହରୁଖ ଖାନ କି ଭିକି କୌଶଲ, କିଏ ବୋଉ ବୁଟୁ ଭୂତ ରିମେକ୍ର ମୁଖ୍ୟ ଚରିତ୍ରରେ ନଜର ଆସିବେ? ଯେବେଠାରୁ ବୋଉ ବୁଟୁ ଭୂତ ରିମେକ୍ ହେବା ନେଇ ଘୋଷଣା ହୋଇଛି, ସେବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ବଲିଉଡର ନିର୍ଦ୍ଦେଶକ କରନ ଜୋହର ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ରିମେକ୍ କରିବା ନେଇ ଯେବେଠୁ ଘୋଷଣା କରିଛନ୍ତି, ସେବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି, ଏହି ଫିଲ୍ମର ମୁଖ୍ୟ ଭୂମିକାରେ କିଏ ନଜର ଆସିବେ? କିଙ୍ଗ ଖାନ ଶାହରୁଖ ଖାନ ନା ଭିକି କୌଶଲ ନା ଅନ୍ୟ କେଉଁ କଳାକାରଙ୍କୁ ମିଳିବ ସୁଯୋଗ, ତାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। କରନ ଜୋହର କରିବେ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ରିମେକ୍। ତେବେ ଏନେଇ ଘୋଷଣା କରିବା ପରେ ଓଡ଼ିଶାବାସୀଙ୍କ ପାଦ ଆଉ ତଳେ ଲାଗୁନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ଖୁସିର ଖବର ଥିଲା। ବାବୁଶାନ ମହାନ୍ତିଙ୍କ ଫିଲ୍ମ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଧମାଲ କରିବା ସହ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ଫିଲ୍ମ କେବଳ ଦର୍ଶକଙ୍କ ମନ ଜିତି ନଥିଲା, ବରଂ ପ୍ରଥମ ଓଡ଼ିଆ ଫିଲ୍ମ ଭାବେ କୋଟି କୋଟି ଟଙ୍କା ଆୟ କରିବାରେ ବି ସଫଳ ହୋଇଥିଲା। ତେବେ ଏ ସଫଳତା ପରେ ବୋଉ ବୁଟୁ ଭୂତର ରିମେକ୍ ହେବାକୁ ଯାଉଛି। ବଲିଉଡ ଲୋକପ୍ରିୟ ଫିଲ୍ମ ନିର୍ଦ୍ଦେଶକ କରନ ଜୋହର ଏହାର ରିମେକ୍ କରିବେ। ତେବେ ଏହା ଘୋଷଣା ହେବା ପରଠାରୁ ଏବେ ଚର୍ଚ୍ଚା ହେଉଛି, କରନଙ୍କ ଏହି ଫିଲ୍ମରେ ବାବୁଶାନଙ୍କ ଭୂମିକାରେ କେଉଁ ଅଭିନେତା ନଜର ଆସିବେ? କିଏ କହୁଛି ଶାହରୁଖ ଖାନ ତ କିଏ କହୁଛି ଭିକି କୌଶଲ। ତେବେ ଏ ନେଇ କୌଣସି ଅଫିସିଆଲ ଘୋଷଣା ହୋଇନଥିବା ବେଳେ କରନଙ୍କ ଏହି ଫିଲ୍ମରେ କିଏ ମୁଖ୍ୟ ଭୂମିକାରେ ନଜର ଆସିବେ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। କରନ ଜୋହରଙ୍କ ଧର୍ମ ପ୍ରଡକ୍ସନ ମହମ୍ମଦ ଇମ୍ରାନଙ୍କ ଦ୍ୱାରା ଲିଖିତ ଏବଂ ଜଗଦୀଶ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ରିମେକ୍ କରିବେ, ଯେଉଁଥିରେ ବାବୁଶାନ ମହାନ୍ତି, ଅର୍ଚ୍ଚିତା, ଅପରାଜିତା ମହାନ୍ତି ଇତ୍ୟାଦି ଅଭିନୟ କରିଛନ୍ତି। ଧର୍ମ ପ୍ରଡକ୍ସନର ମୁଖ୍ୟ ଆଇନ ଅଧିକାରୀ ରାଖୀ ବାଜପେୟୀ ତିୱାରୀଙ୍କ ଦ୍ୱାରା ଫିଲ୍ମ ଇନଫର୍ମେସନ ମ୍ୟାଗାଜିନ୍ରେ ଏହାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ କ୍ରୟ ପାଇଁ କମ୍ପାନୀ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଥିଲେ। ତେବେ ଏହି ନୋଟିସ୍ ଗତ 22 ତାରିଖରେ ଜାରି କରାଯାଇଛି। ତେବେ କହିବାକୁ ଗଲେ ଚଳିତ ବର୍ଷ ଜୁନ୍ 12 ଅର୍ଥାତ୍ ରଜ ଅବସରରେ ରିଲିଜ୍ ହୋଇଥିଲା ବୋଉ ବୁଟୁ ଭୂତ। ଫିଲ୍ମ 50 ଦିନରୁ ଅଧିକ ଦିନ ଯାଏ ଥିଏଟରରେ ଜଲବା ଦେଖାଇଥିଲା, ଯାହା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ପରିବର୍ତ୍ତନ ଆଣିଥିଲା। ବଲିଉଡ ଫିଲ୍ମସକୁ ବି ମାତ୍ ଦେଇଥିଲା ବୋଉ ବୁଟୁ ଭୂତ। ଏହାର ହିନ୍ଦୀ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାକୁ ଦେଖିବାକୁ ଚାହିଁ ବସିଛନ୍ତି ଓଡ଼ିଶାବାସୀ। ଆଉ ବାବୁଶାନଙ୍କ ଭୂମିକାରେ କିଏ ନଜର ଆସିବେ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।